ଓମ୍ ଶାନ୍ତି। ଆମେ ସାଧାରଣତଃ ଭଗବାନଙ୍କୁ ଡାକିଥାନ୍ତି, ହେ ଭାଗ୍ୟ ବିଧାତା, ଭାଗ୍ୟର ଆଶା କରିଥାନ୍ତି। କିନ୍ତୁ ଗୀତାରେ ଭଗବାନ କହିଛନ୍ତି, ମୁଁ କାହାକୁ ଭାଗ୍ୟ ଦିଏନି। ମୁଁ ଭାଗ୍ୟ ବିଧାତାର, ତମେମାନେ ମୋତେ ଭାଗ୍ୟ ପାଇଁକି କହୁଛ, କିନ୍ତୁ ମଣିଷ ନିଜର ଭାଗ୍ୟ ନିଜେ ଅର୍ଜନ କରେ ନିଜର କାମ ଆଧାରରେ। କାରଣ ସମୟ ସମୟରେ ଆମେ ଯାହା ଭାବିନଥାନ୍ତି ସେଇଭଳି ଭାଗ୍ୟର ଅଧିକାରୀ ମଧ୍ୟ ହେଇଥାନ୍ତି। ସେଇଭଳି ଗୋଟିଏ କାହାଣୀ ଶୁଣିବା କି ଗୋଟିଏ ରାଜାଙ୍କର ଦରବାର ବା ରାଜଦ୍ୱାର ସାମ୍ନାରେ ଦୁଇ ଜଣ ଭିକ୍ଷୁକ ବସିଥାନ୍ତି, ଭିକାରୀ ଦୁଇ ଜଣ ବସିଥାନ୍ତି। ରାଜା ସକାଳୁ ସକାଳୁ ମାନେ ସକାଳ ପ୍ରାତଃ ଭ୍ରମଣରେ ବାହାରନ୍ତି ତ ଜଣେ ଭିକାରୀ କହେ, ମହାରାଜଙ୍କର ଜୟ ହଉ, ମହାରାଜ ହେଲେ ଭାଗ୍ୟର ବିଧାତା, ସମସ୍ତଙ୍କର କୁଶଳ ସାଧନା କରୁଛନ୍ତି। ଆଉ କିଛି ବାଟ ଗଲା ପରେ ଆଉ ଜଣେ ଭିକାରୀ ବସିଥାଏ, ଆଉ ସିଏ କହି ଉଠେ, ମହାପ୍ରଭୁଙ୍କର ଜୟ ହେଉ, ମହାରାଜଙ୍କୁ ସବୁ ସମର୍ଥି ଦିଅନ୍ତୁ, ଭାଗ୍ୟ ଦିଅନ୍ତୁ, ଏ ରାଜ୍ୟର ସମସ୍ତଙ୍କର ଭାଗ୍ୟ ବନେଇବା ପାଇଁ ସମର୍ଥ କରନ୍ତୁ। ପ୍ରତ୍ୟେକ ଦିନ ରାଜା ବାହାରି ଯିବାବେଳେ ଏଇ ଦୁଇ ଜଣଙ୍କର ଜୟଗାନ ଶୁଣିକିରି ଯାଆନ୍ତି। କିନ୍ତୁ ମନ ତାଙ୍କର ଉଲ୍ଲସିତ ହେଇଯାଏ ଯେତେବେଳେ ପ୍ରଥମ ଭିକାରୀ ଜଣକ ତାଙ୍କ ପାଇଁ କହି ଉଠନ୍ତି କି ମହାରାଜଙ୍କର ଜୟ ହଉ ଏବଂ ମହାରାଜାଙ୍କୁ ହିଁ ଭାଗ୍ୟ ବିଧାତା ଆଦି କହି ତାଙ୍କର ମହିମା କରନ୍ତି। ସେ ବହୁତ ଖୁସି ହେଇଯାଆନ୍ତି, ଯେମିତି ଗୋଟେ ଏନର୍ଜି ତାଙ୍କ ଦେହରେ ଆସିଯାଏ। ଆଉ କିଛି ବାଟ ଗଲା ପରେ ସେଇ ଅଳ୍ପ ଦୂରରେ ହିଁ ଦ୍ୱିତୀୟ ଭିକ୍ଷୁ ଜଣକ ଯେତେବେଳେ କହେ ମହାପ୍ରଭୁଙ୍କର ଜୟ ହଉ, ରାଜାଙ୍କୁ ସେ ଏତେ ଶକ୍ତି ଦିଅନ୍ତୁ, ଭାଗ୍ୟ ବନେଇବାର ସାମର୍ଥ୍ୟ ଦିଅନ୍ତୁ, ଖୁସି ତ ଲାଗେ, କିନ୍ତୁ ପ୍ରଥମ ବ୍ୟକ୍ତିଟିର ଯେଉଁ ମହିମା ଶୁଣିଲେ ତାଙ୍କୁ ବହୁତ ଖୁସି ଲାଗେ। ତେଣୁ ମନରେ ଏଇ ଦୁଇ ଜଣଙ୍କର ଯେଉଁ ଶବ୍ଦ ବାଣୀ ଉପରେ ତା ଭିତରେ ସେ ଅନ୍ତର କରନ୍ତି ଆଉ ବେଶୀ ପ୍ରଭାବିତ ହୁଅନ୍ତି ପ୍ରଥମ ଭିକାରୀଟିର ଶବ୍ଦରେ। ଇଏ ଗୋଟିଏ ନୀତିଦିନିଆ ତାଙ୍କ ଯାତ୍ରାର କିଛି ଅର୍ଜନ କରିବାର କଥା ହେଇଯାଇଥିଲା। ଦିନକର କଥା, ରାଜା ଯେତେବେଳେ ବୁଲିବାକୁ ବାହାରୁଛନ୍ତି, ଦେଖିଲେ ଗୋଟିଏ ଭିକାରୀ ବସିଛି, ପ୍ରଥମ ଭିକାରୀଟି ବସିଛି। ତେଣୁ ସିଏ ଇସାରା କଲେ ତାଙ୍କ ସିପାହୀକୁ। ସେଦିନ ଗୋଟେ କ'ଣ ଭଲ ପର୍ବର ଦିନ ଥିଲା, ତେଣୁ ତାଙ୍କ ଇସାରାରେ ତାଙ୍କ ପାଖରେ ଯିଏ ଥିଲେ ସିଏ ରାଜଦରବାର ଭିତରୁ ବା ରାଜ ଉଆସ ଭିତରୁ ଯାଇକିରି ଗୋଟିଏ ବଡ଼ ପିଠାଟେ ଆଣିକିରି ଦେଲେ। ବଡ଼ ପୋଡ଼ ପିଠା ଭଳିଆ ବଡ଼ ସୁନ୍ଦର ସଜା ହେଇଥିବା ପିଠାଟିକୁ ସେ ପ୍ରଥମ ଭିକାରୀକୁ ଦେଇକିରି ତାଠୁ ଆଶୀର୍ବାଦ ନେଇକିରି ସେ ତାଙ୍କ ରାସ୍ତାରେ ଚାଲିଗଲେ। ସେଦିନ ଦ୍ୱିତୀୟ ଭିକାରୀଟି ଆସିନଥିଲା। କିଛି ଡେରି ହେଲା। ଦ୍ୱିତୀୟ ଭିକାରୀଟି ଯେତେବେଳେ ଆସିଲା, ପ୍ରଥମ ଭିକାରୀ ତାକୁ ଡେରିର କାରଣ ପଚାରିଲା। ସେ କହିଲା, ହଁ, ଶୀତ ସକାଳ, ପିଲାମାନଙ୍କର କଥା ସାରିକିରି ମୁଁ ଆସିଲି, କିନ୍ତୁ ଆଜି ଆସିଲି ଡେରିରେ, ଆଉ ଚାଲିଯିବି, ଫେରିଯିବି ବି ଶୀଘ୍ର। ତେଣୁ ପ୍ରଥମ ଭିକାରୀ ଦ୍ୱିତୀୟ ଭିକାରୀକୁ ପଚାରିଲା, କ'ଣ ପାଇଁ ପଳେଇବୁ ଆଜି ଜଲ୍ଦି? ତ ଦ୍ୱିତୀୟ ଭିକାରୀ ଜଣକ କହିଲେ, ଆଜି ମୋର ବଡ଼ ଝିଅର ଜନ୍ମଦିନ, ତେଣୁ ଝିଅର ଜନ୍ମଦିନ ଅଛି, ତେଣୁ ଟିକେ ଭିକ ମାଗିବି, ଯାହା ମିଳିବ ତା ପାଇଁ କିଛି ପିଠାପଣା କି କିଛି ମିଠା ପୁଣି ବଜାରରୁ କିଣିକିରି ନେଇକିରି ଯିବି। ଏଣେ ବଡ଼ ପ୍ରଥମେ ଆସିଥିବା ଭିକାରୀଟିକୁ ରାଜା ପିଠା ତ ଦେଇଥିଲେ, ସଜା ସଜେଇବା ପିଠାଟେ, କିନ୍ତୁ ତା ସହିତ କିଛି ଖାଇବା ପିଇବାକୁ ବି ଦେଇଥିଲେ। ତେଣୁ ସେଇ ସବୁ ଖାଇ ପିଇକିରି ଭିକାରୀର ପେଟ ପୁରି ଯାଇଥିଲା। ଯେତେବେଳେ ଦ୍ୱିତୀୟ ଭିକାରୀ ଜଣକ କହିଲା କି ମୋର ଝିଅର ଜନ୍ମଦିନ ଅଛି, ମୁଁ ପିଠାପଣା କିଣିକିରି ନେଇକି ଯିବି କିଛି ବଜାରରୁ, ସେଠୁ ପ୍ରଥମ ଭିକାରୀ ଜଣକ ଆଉ ରାଜା ଦେଇଛନ୍ତି ଏ କଥା ନ କହିକିରି କହିଲେ କି ଦେଖେ, ମୋତେ ଆଜି ଗୋଟେ ମୁଁ ଗୋଟେ ପିଠା ଅଛି ମୋ ପାଖରେ, ମୁଁ ତୋତେ ଏ ପିଠାଟା ଦେଇଦେଉଛି, ତୁ ମୋ ଠାରୁ କିଣିକି ନେଇଯାଇପାରିବୁ। କିଛି ସମୟ ବସେ, ଆଉ ବଜାର ନ ଯାଇକିରି ଏଇଠୁ ପଳେଇବୁ ଘରକୁ। ସେ କହିଲା ଆଚ୍ଛା। ଯେତେବେଳେ ପିଠାଟା ଦେଖେଇଲା, ସେ ବଡ଼ ସୁନ୍ଦର ପିଠାଟା। ତେଣୁ ସିଏ କହିଲା ହଉ, ତାର ଦାମ କେତେ? କିଛି ଦାମ ଯେମିତି ଭିକାରୀ କହିଲା ସେତିକି ଦେଇକିରି ସେ ପିଠାଟିକୁ ସେ ତା ଗଣ୍ଠିଳି ଭିତରେ ସଜେଇ ସାଜେଇ ରଖିଲା। ଆଉ ଅପେକ୍ଷାକୃତ ଟିକିଏ ଆଗରୁ ଜଲ୍ଦି ପଳେଇଲା। ଯାଇକି ଘରେ ଯେତେବେଳେ ଝିଅର ଜନ୍ମଦିନ ପାଇଁ ପିଠା ଆଣିଛି କହିକି ଏଡ଼େ ସୁନ୍ଦର ପିଠାଟେ ଦେଖେଇଲା, ତାଙ୍କ ସ୍ତ୍ରୀ, ତା ପିଲା ସମସ୍ତେ ଏକାଠି ହେଲେ, ଏଡ଼େ ସୁନ୍ଦର ପିଠାଟେ। ତେଣୁ ପିଠାଟିକୁ ଭଗବାନଙ୍କ ପାଖରେ ଦେଇକିରି ସେଇ ପିଠାଟିକୁ କାଟିକିରି ସେ ଭିକାରୀର ସ୍ତ୍ରୀ ସମସ୍ତଙ୍କୁ ବାଣ୍ଟିବ ବୋଲିକିରି ଗଲା। ଯେତେବେଳେ ପିଠାଟିକୁ କାଟିଲା, ସବୁ ପିଲାମାନେ ଘେରେଇକି ରହିଛନ୍ତି, ଭିକାରୀ ମଧ୍ୟ ଘେରେଇକି ରହିଛନ୍ତି। ଦେଖାଗଲା ସେ ପିଠା ଭିତରେ କିଛି ସୁନା ମୁଦ୍ରା ଥିଲା। ଏହା ଦେଖିକିରି ଭିକାରୀ ଏକଦମ ଆଁ କରିଗଲେ, ଆଶ୍ଚର୍ଯ୍ୟ ହେଇଗଲେ। ଭିକାରୀ ସ୍ତ୍ରୀ ବଡ଼ ଖୁସି ହେଇଗଲେ, କହିଲେ ଜମା ଏତିକି ପଇସା ଦେଇକିରି ଏତେ ବଡ଼ କେକ୍ଟା ବା ପିଠାଟା ଯାହା ଭିତରେ ଏତେ ସୁନା ମୁଦ୍ରା ଅଛି। ସେଠୁ ଭିକାରୀ ଜଣକ ସେ ସୁନା ସବୁ ବଜାରରେ ଦେଇ ବିକି ତାର ବଦଳରେ ଯେଉଁ ପଇସା ପାଇଲେ, ତା ଆଧାରରେ ସିଏ ଜଣେ ବଡ଼ ଲୋକ, ମାନେ ତାର ଅଭାବ ମେଣ୍ଟିଗଲା। ସେ ଧୀରେ ଧୀରେ ପିଲାଙ୍କୁ ପାଠ ପଢ଼େଇଲେ, ଆଉ ସେଇଠି ନ ରହିକି ଟିକେ ଦୂର ଜାଗାକୁ ପଳେଇଲା, ଘର ଦ୍ୱାର କରିକିରି କାମ କରିବାକୁ ଲାଗିଲା ଏବଂ ସେଇ ଧନର ବଦଳରେ ବଡ଼ ସୁଖର ଜୀବନ ବିତେଇବାକୁ ଲାଗିଲା। ଏଣେ କ'ଣ ହେଇଛି, ପ୍ରଥମ ଭିକାରୀଟି ସବୁଦିନ ଆସିକି ଦେଖିଲା କି ଆଉ ସେ ଆର ଭିକାରୀ ଆସୁନି। ରାଜା ମଧ୍ୟ ସବୁଦିନ ଯେଉଁ ଚାଲିବାକୁ ଯାଆନ୍ତି, ସିଏ ଦେଖିଲେ ଇଏ ପ୍ରଥମ ଭିକାରୀଟି ହିଁ ଅଛି, କାରଣ ଦ୍ୱିତୀୟ ଭିକାରୀ ବି ସବୁଦିନ ଭଗବାନଙ୍କର ମହିମା ଗାୟନ କରନ୍ତି, ତାଙ୍କର ଅଭାବ ବି ଅନୁଭବ ହେଲା। ସେଠୁ ଦିନେ ରାଜା ସେ ଭିକାରୀକୁ ପଚାରିଲେ, ଆଉ ଜଣେ ଯେଉଁ ଭିକାରୀ ଟିକେ ଦୂରରେ ବସୁଥିଲେ ସେ କୁଆଡ଼େ ଗଲେ? ସେଠୁ ଭିକାରୀ ଜଣକ କହିଲେ, ରାଜା କେତେ ଦିନ ହେଲାଣି ସିଏ ଆଉ ଆସୁନି। ଆଚ୍ଛା, କେବେଠୁ ଆସୁନି, କ'ଣ ଅସୁବିଧା ହେଇଥିବ କି? ସେଇଠୁ ଏ ଭିକାରୀ ଜଣକ କହିଲେ, କେଜାଣି, ଯେଉଁଦିନ ଆପଣ ମୋତେ ପିଠା ଦେଇଥିଲେ ସେଦିନ ସେ ଟିକେ ଡେରିରେ ଆସିଥିଲା ଆଉ କହୁଥିଲା ତା ଝିଅର ଜନ୍ମଦିନ ଅଛି, କିଛି ପିଠା ପିଠି କିଣିକି ନେବ ବୋଲି, ମୁଁ ତାକୁ ଏଇ ପିଠାଟା ଦେଇ ଦେଇଥିଲି। ରାଜା ସେଠୁ ବୁଝିଗଲେ କି ସତରେ ଭଗବାନ ହିଁ ହେଲେ ଭାଗ୍ୟର ବିଧାତା। କାରଣ ଏଇ ଯେଉଁ ଲୋକଟି ବଡ଼ ପ୍ରଶଂସା କରିକିରି ମହାରାଜଙ୍କୁ କୁହନ୍ତି ତାଙ୍କ ଭାଗ୍ୟ ବଦଳିବ ବୋଲି, ଭିକାରୀରୁ ସିଏ ବଦଳିବ ବୋଲି, ସିଏ ସୁନା ପଶେଇକିରି ପିଠା ତିଆରି କରିକିରି ତାଙ୍କୁ ଦେଇଥିଲେ। କିନ୍ତୁ ହତଭାଗା ସିଏ, ଯିଏ କିଛି ଟଙ୍କାର ଲୋଭରେ ସିଏ ପୁଣି ସେ ଦ୍ୱିତୀୟ ଭିକାରୀଟିକୁ ସେ ପିଠାଟି ବିକି ଦେଇଥିଲା, ଆଉ ଯାହା ସେ ଭିକାରୀର ଭାଗ୍ୟ ପରିବର୍ତ୍ତନ କରିନେଲା। ରାଜା ବୁଝିଗଲେ ଭାଗ୍ୟ ବିଧାତା ସେ ଭଗବାନ। ଓମ୍ ଶାନ୍ତି।